ଆଜିର ଆଧୁନିକ ଓଡ଼ିଶାରେ ଏମିତି ଅନେକ ଜାଗା ଅଛି, ଯେଉଁ ଜାଗାକୁ ଯିବା ପାଇଁ ଆଜି ବି ଲୋକମାନଙ୍କୁ ଡର ଲାଗେ। ଏମିତିରେ ଭୂତ କଥା କହିଲେ ପ୍ରାୟତଃ ସମସ୍ତ ମନରେ ଏକ ଅଜଣା ଭୟ ଚାଲିଆସେ। ତେବେ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ସତରେ କ'ଣ ଭୂତ ପ୍ରେତ ଅଛନ୍ତି? କିଛି ଲୋକ ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ କରୁଥିଲା ବେଳେ ଅନ୍ୟ କିଛି ଲୋକ ଏହାକୁ ମଜାକ ଉଡ଼େଇଥାନ୍ତି। ଅନେକ ସମୟରେ ଆମେ ଫିଲ୍ମରେ ଭୂତ ଥିବାର ଝଲକ ମଧ୍ୟ ଦେଖିଥାଉ। ଏଇଭଳି ଓଡ଼ିଶାରେ କିଛି ହିଟ୍ ଲିଷ୍ଟରେ ଥିବା ଭୂତଙ୍କ ବାସସ୍ଥଳୀ ଆସନ୍ତୁ ଜାଣିବା। 1 ନମ୍ବର, କଟକ ହଷ୍ଟେଲ। ସାଧାରଣତଃ ଗାଁ ଗହଳିରେ ଭୂତ ପ୍ରେତଙ୍କୁ ନେଇ ଅଧିକ ଆଲୋଚନା ହୋଇଥାଏ। ସହରରେ ଭୂତ ଥିବା କଥା କହିଲେ ଲୋକେ ହସିଥାନ୍ତି, କିନ୍ତୁ କଟକରେ ଏପରି ଏକ ହଷ୍ଟେଲ ରହିଛି ଯେଉଁଠି ଅତୃପ୍ତ ଆତ୍ମା ଉପସ୍ଥିତି ଅନୁଭବ କରିଛନ୍ତି କିଛି ଲୋକ। କଟକରେ ଏକ ପୁରୁଣା ହଷ୍ଟେଲରେ ଏଭଳି ବୃଦ୍ଧ ଲୋକର ଆତ୍ମା ଘୁରି ବୁଲୁଛି ବୋଲି କେତେକ କୁହନ୍ତି। ଏହି ହଷ୍ଟେଲରେ ରହୁଥିବା ଲୋକେ ଅନେକ ଥର ସେ ବୃଦ୍ଧଙ୍କୁ କାଳେ ଦେଖିଛନ୍ତି। 2 ନମ୍ବର, ମଙ୍ଗଳାଯୋଡ଼ି ଭୂତ ଗଛ। ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ିରେ ରହିଛି ଏକ ନଷ୍ଟ ହୋଇଯାଇଥିବା ପୁରୁଣା ବରଗଛ। ସୂର୍ଯ୍ୟ ଢଳିବା ମାତ୍ରେ ଏହି ଗଛ ଥିବା ବାଟରେ ଲୋକେ ଯିବା ଆସିବା କରିବାକୁ ଡରିଥାନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏହା ଏକ ଭୂତ ଗଛ। ରାତି ସମୟରେ ଫେରୁଥିବା ବେଳେ ଏହି ଗଛ ପାଖରେ ବିକଟାଳ ଗର୍ଜନ ଶବ୍ଦ ଶୁଣାଯାଏ ବୋଲି କେତେକ ଲୋକ କହିଛନ୍ତି। ଏପରି ଗଛ ପାଖରେ କେହି ଜଣେ ମହିଳା ଗୁରୁଣ୍ଡୁଥିବାର ଅନେକ ଥର ଲୋକ ଦେଖିଛନ୍ତି ବୋଲି କୁହାଯାଏ। ସ୍ଥାନୀୟ ବାସିନ୍ଦା କହିବା ଅନୁଯାୟୀ ଏ ଗଛକୁ ଯଦି କେହି ଜଣେ ଭୁଲବଶତଃ ଛୁଇଁ ଦିଏ, ତେବେ ରୋଗରେ ପଡ଼ି ପ୍ରାଣ ହରାଇବାର ନଜର ଆସିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗଛଟି ପ୍ରାୟ 21 ଜଣ ଜୀବନ ନେଇସାରିଲାଣି। 3 ନମ୍ବର, ରାଜ୍ୟ ରାଜପଥ। ସାଧାରଣତଃ ରାସ୍ତାରେ ଯିବାବେଳେ ଲୋକମାନେ ଲିଫ୍ଟ ମାଗିବାର ଦୃଶ୍ୟ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ଭୁବନେଶ୍ୱର ଠାରେ 50 କିଲୋମିଟର ଦୂରରେ ଥିବା ଏକ ରାଜ୍ୟ ରାଜପଥର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯେଉଁଠି ରାତିରେ ଯିବାବେଳେ ଯଦି କେହି ମଡର୍ଣ୍ଣ ପୋଷାକ ସହିତ ମୁଣ୍ଡ ବାଳ ଖୋଲା ରଖିଥିବା ଯୁବତୀ ଲିଫ୍ଟ ମାଗେ, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଲିଫ୍ଟ ମାଗୁଥିବା ଯୁବତୀ ଜଣକ ହୁଏତ ମୃତ୍ୟୁ ବ୍ୟକ୍ତି ହେଇପାରନ୍ତି ବା ଭୂତ ହେଇପାରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀ ପ୍ରାଣ ହରାଇଥିଲେ। ସେବେଠାରୁ ସେହି ସ୍ଥାନ ଦେଇ ଯାଉଥିବା ଗାଡ଼ି ଯୁବତୀ ଆତ୍ମା ଲିଫ୍ଟ ମାଗିଥାଏ ବୋଲି କହିଛନ୍ତି। କିଛି ଅଙ୍ଗେ ଲିଭାଇଛନ୍ତି ମଧ୍ୟ। ଯଦି କେହି ଗାଡ଼ି ଚାଳକ ଯୁବତୀଙ୍କୁ ଦେଖି ଗାଡ଼ି ଅଟକାଇଥାଏ, ତେବେ ହଠାତ୍ ସେ ଅଦୃଶ୍ୟ ହେଇଯାଏ। ଆଉ ଯଦି କେହି ଗାଡ଼ି ନ ଅଟକାଇ ଆଗକୁ ପଳାଇ ଯାଆନ୍ତି, ତେବେ ଗାଡ଼ି ଭିତରେ କିଛି ଏହି ଯୁବତୀଙ୍କୁ ଦେଖିବାକୁ ମିଳିଥାଏ। 4 ନମ୍ବର, କଟକ ରିଙ୍ଗ ରୋଡ। ଦିନ ଥିଲା କଟକ ସହରର ଅନ୍ୟ ଏକ ଭୟଭୀତ ସ୍ଥାନ ଥିଲା ରିଙ୍ଗ ରୋଡ। ଏବେ ବି କାଳେ ରାତି ବଢ଼ିବା ସଙ୍ଗେ ସଙ୍ଗେ ଏଠାରେ ଭୂତପ୍ରେତଙ୍କ ଉତ୍ପାତ ବଢ଼ିଥାଏ ବୋଲି କେତେ କହିଛନ୍ତି। ବାସ୍ତବରେ ଏହି ଘଟଣାର ସତ୍ୟତା ନଥିଲେ ମଧ୍ୟ କିଛି ଲୋକ ଏଇଭଳି ଅନୁଭବ କରିଥାଏ କି ଏହି ସ୍ଥାନରେ ଭୂତପ୍ରେତ ଅଛନ୍ତି ବୋଲି, କାରଣ ରାସ୍ତାକୁ ଲାଗି ରହିଛି ଶ୍ମଶାନ। ତେଣୁ ଅନେକ ସମୟରେ ଏଠାରେ ଅଲୌକିକ ଘଟଣା ଦେଖିବାକୁ ମିଳିଥାଏ। ରାତିରେ ଅନ୍ଧାରରେ ଏହି ରାସ୍ତାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳୁଥିବା ବ୍ୟକ୍ତି ଚାଲୁଥିବାର ଦେଖିବାକୁ ସ୍ଥାନୀୟ ବାସିନ୍ଦା ଦେଖିଛନ୍ତି। କିନ୍ତୁ ଏଭଳି ଆଲୌକିକ ଘଟଣାର ସତ୍ୟତାକୁ ନେଇ ଏବେ ବି ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ, ଆଉ କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି। 5 ନମ୍ବର, ଯତନଗର, ଢେଙ୍କାନାଳ। ଠିକ୍ ସେହିପରି ଢେଙ୍କାନାଳର ଯତନଗରରେ ଭୂତ ରହୁଥିବା ସେଠିକାର ଲୋକ କହିଥାନ୍ତି। ତେବେ ଏହାର ସତ୍ୟତା କେତେ ଦୂର ଠିକ୍, କେତେ ଦୂର ଭୁଲ,